ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବ। ମୁଁ ବି ବହୁତ ଭଲ ଅଛି। ଆଉ ଆଜିର ବ୍ଲଗ୍ଟା ତୁମେମାନେ ଦେଖିପାରୁଥିବ, ରାତିରେ ଆରମ୍ଭ ହେଲା, କାହିଁକିନା ମଝି ମଝିରେ ବ୍ଲଗ୍ଟା ପୁରା ବନ୍ଦ ହେଇଯାଉଛି, ମୁଁ ତ କରିପାରୁନି, କାହିଁକିନା ଟାଇମ୍ ହେଉନି। ଆଜି ଯାହା ବେଲେ ସମୟ ବାହାର କରି ମୁଁ ବ୍ଲଗ୍ଟା ଷ୍ଟାର୍ଟ କଲି। ଆଉ ହଁ, ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିଦେଉଛି, ଆଜି ଗୋଟେ ନୂଆ ଜାଗା ଆସିଛି, ଯେଉଁ ଜାଗାକୁ ମୁଁ ଫାର୍ଷ୍ଟ ଟାଇମ୍ ଆସିଲି ବହୁତ ବଡ଼ କାମରେ। ହେଲା, କାମଟା କ'ଣ ମୁଁ ଆଗ ତ ସାଙ୍ଗମାନେ ଦେଖି ଚିହ୍ନି ପାରୁଥିବ ଇଏ ମହାନ ବ୍ୟକ୍ତିତ୍ୱ କିଏ, ମୋତେ ଆଉ କହିବାକୁ ପଡ଼ିବନି। ହେଲା, ତଥାପି ମୁଁ କହିବି, ଏବେ ନୁହଁ, ଆଗ ଦେଖି ସାର। ହେଲା, ଦେଖିଲ ତ? ଏବେ ଆଗକୁ ଚାଲ ଦେଖିବା। ତାପରେ ଏପଟଟା ତମେ ଦେଖିଦିଅ, ସବୁଆଡ଼େ କପଡ଼ା ମରା ହେଇଛି, ଖାଲି ଧଳା କପଡ଼ା, ଯେହେତୁ ଏକାଦଶ କାମ। ଆଉ ଏକାଦଶ କାମ ମୁଁ କାହାର ମୁଁ କହିଦେଉଛି। ଇଏ ଆମର ଯେଉଁ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କ ବାପା, ତାଙ୍କରି ଏକାଦଶ କାମରେ ଆସିଛୁ। ଆଗ ଗେଟ୍ଟା ଚାଲ ଦେଖିବା, ତାପରେ ଭିତରକୁ ଏଣ୍ଟ୍ରି କରିବା। ଦେଖିନିଅ ସାଙ୍ଗମାନେ, ଖାଲି ଫୁଲ।
କାଲି ରିଫ୍ରେଶ ହେଇଯିବ ଯଦି 20ଟା ଆପଣ ରଖିଦିଅନ୍ତୁ ନା।
ସାଙ୍ଗମାନେ ଦେଖିପାରୁଥିବ, ଖାଲି ଫୁଲ।
ସେଇ ଖୁଣ୍ଟିଟା ହଉଛି, ଏଇ ଖୁଣ୍ଟିଟା ଆସୁନି। ଏଇ ମଝି କଣ?
ଆମେ ଏପଟେ ଯିବା ଏବେ ବୁଲିକିରି, କାହିଁକିନା ସେପଟେ ମନ୍ତ୍ରୀମାନେ ଠିଆ ହେଇଛନ୍ତି। ହେଲା, ଏପଟେ ଯିବା ଚାଲ। ଦେଖ, ଇଏ ହେଉଛି ଜାଗା ନାଁଟା କହିବି ତମମାନଙ୍କୁ ଟିକେ ପରେ, ତମମାନେ ତ ଜାଣିପାରୁଥିବ, କାହିଁକି ନା ଆଙ୍କ ଘର କେଉଁଠି। ଏ ଯେଉଁ କେନ୍ଦ୍ରମନ୍ତ୍ରୀ ଯିଏ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ତାଙ୍କ ଘରଟା କେଉଁଠି ତ ତମମାନେ ଜାଣିଥିବ, କହିବାକୁ ପଡ଼ିବନି, କହିଦେବି ତଥାପି ଆଉ। ହେଲା, ଦେଖିନିଅ, ଏଇଟା ଗୋଟେ କଲେଜ। ହେଲା, ସେ ମାନେ ଏପଟରେ ଦେଖ, ଏଇଠୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଦେଖାଯାଉନି, ଖାଲି ଫୁଲ ସଜା ହେଇଛି, ନିରୋଳା ଫୁଲ। ଏବେ ଯିବା ମେନ୍ ଷ୍ଟେଜ୍ ଆଡ଼େ। ହେଲା, ଯିବା ପୂର୍ବରୁ ଆମେ ଗୋଟେ ଜିନିଷ ଦେଖିଦେବା। ଚାଲ ଚାଲ, ମେନ୍ ଷ୍ଟେଜ୍ ଆଡ଼େ ଟିକେ ଯିବା। ମେନ୍ ଷ୍ଟେଜ୍ଟା ଦେଖିଦେବ କୋଉରୁ କ'ଣ ଦେଖାଯାଉଛି।
ସବୁ ପଛପଟେ ମୋବାଇଲ ବାଉଣ୍ଡରୀ ବାହାର।
ଖାଲି ଫୁଲ ଦେଖ। ଦେଖିନିଅ ସାଙ୍ଗମାନେ, ହେଲା, ଏଇଭଳିଆ କିଛି ଅଛି। ଉପରେ ବି ଦେଖ ଫୁଲ। ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ। ଖାଲି ଧଳା ଫୁଲ ଦେଖିନିଅ, ମାନେ ଏରିଆ ଟୋଟାଲ ବାସି ଫଟଉଛି। ହେଲା, ସେପଟେ ପୁରା ସଜା ହେଇଛି, ମନ୍ତ୍ରୀ ଚଢ଼ିବେ, ଉପରେ ଭାଷଣ ଦେବେ। ଏଇଭଳିଆ କିଛି ଦେଖିଲ। ଅଶ୍ଳୀଳ ଶ୍ରଦ୍ଧାଞ୍ଜଳି ଦେବେନ୍ଦ୍ର ପ୍ରଧାନ। ହେଲା, ଜୋରସୋର କାମ ଚାଲିଛି, କାହିଁକିନା କାଲି ପ୍ରୋଗ୍ରାମ୍ ଅଛି ନା ସକାଳେ। ଯିବା ବାହାରକୁ ଯିବା, ବାହାରେ ଟିକେ ନଜର ପକେଇବା, ଆଉ ଏଠିକି ଯିବା ମ୍ୟୁଜିୟମକୁ। ଏଭଳିଆ କିଛି ଦେଖୁଛ ଆଉ।
ସିଦ୍ଧାର୍ଥ ଭାଇ, କାମ ସରିଲା?
ମର୍ଣ୍ଣିଂ ସାଙ୍ଗମାନେ, ସକାଳ ହେଇଗଲାଣି। ସକାଳ ମୁଁ ଭାବିଲି ଷ୍ଟାର୍ଟ କରିଦେବା, କାହିଁକିନା କାଲି ରାତିରେ ଆଉ ହେଇପାରିଲା ନା, ଶୋଇପଡ଼ିଲି। ଆଉ କାଲି ରାତିରେ ତୁମେମାନେ ଦେଖିଥିବ, ଯେଉଁ ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ, ତାପରେ ଅଲଗା ଆମର ଏ କିଏ ସୂର୍ଯ୍ୟବଂଶୀ ସୁରଜ, ସିଏ ବି ଆସିଥିଲେ, ଆହୁରି ବି କେତେ କିଏ ଆଇଥିଲେ, କିନ୍ତୁ ମୁଁ ଆଉ ଉଠିଲି ନା। କେବଳ ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ, ସେଇ ଟାଇମ୍ରେ ଖାଲି ବାହାରକୁ ଯାଇଥିଲି, ବାସ୍ ସରିଲା। କାହିଁକିନା ଇଆଡ଼େ ଟିକେ ଥଣ୍ଡା ଲାଗୁଥିଲା, ଭଲ ବି ଲାଗୁଥିଲା, ଶୋଇପଡ଼ିଲୁ। ଆଉ ରାତିରେ ଭୟଙ୍କର ଥଣ୍ଡା, ଦେଖିବ ତ ମୁଁ ପୁରା ଫୁଲି ଯାଇଛି ହେଲା। ଆଉ ଏଇଭଳିଆ କିଛି ଆମର ତ ଟଏଲେଟ୍ ତ, ଆଉ ତୁ ଯୁଆଡ଼େ ଯାଉଛୁ ଆମର ଟଏଲେଟ୍ ଆଉ ରୁମ୍ ହେଉଛି ଏଇଭଳିଆ କିଛି ବଡ଼ ହଲ୍ଟା ହେଲା। ଏବେ ଚାଲ ଯିବା ବାହାରକୁ ଯିବା, ବାହାର ଭ୍ୟୁଟା କ'ଣ ଟିକେ ନଜର ପକେଇବା, ତାପରେ ଆଗକୁ ବଢ଼ିବା। ଆଉ ଚାଲ।
ଗାଡ଼ିଟା ଟିକେ ଆଗକୁ କାଟିଦେବେ।
କାର୍ପେଟ ଉପରକୁ ଘୁଞ୍ଚେଇ ଦିଅଲ। ତ ଏଇ ଯେଉଁଗୁଡ଼ା ସବୁ ଦେଖୁଛ, ଏଗୁଡ଼ା ସବୁ ବଡ଼ ବଡ଼ ଡାଇନିଂ ହେଇଛି ହେଲା, ପବ୍ଲିକ୍ ଖାଇବେ। ଟୋଟାଲ୍ ଚାରିଟା ଡାଇନିଂ ହେଇଛି, ବଡ଼ ବଡ଼ ଡାଇନିଂ। ଚାଲ ଯିବା ଆଗକୁ। ହଁ, ଭାବ, ବୁଢ଼ା ମଲା, କୋଟି କୋଟି ଟଙ୍କା ଖର୍ଚ୍ଚ ହେଇକିଣା ବୁଢ଼ାର ଆତ୍ମା ଶାନ୍ତି ହବ। ଆଉ କିଛି ଅଛି, ରୋଷେଇ ହଉଛି, ଚାଲ ଯିବା ଦେଖିବା। ଏକ୍ଜିଟ୍ ପ୍ରସ୍ଥାନ, ରୋଷେଇ ଏଇ ଜାଗାରେ ହେଉଛି ହେଲା। ଏଇ ଯେଉଁ ହ୍ୟାଙ୍ଗର ମରା ହେଇଛି ଆମର, ବଡ଼ ହ୍ୟାଙ୍ଗରଟେ। ଏଇଠି ଦେଖ, ପାଖାପାଖି 500 ଲୋକ ପାଖାପାଖି ରୋଷେଇ କରୁଛନ୍ତି ହେଲା। ଦେଖିନିଅ ସାଙ୍ଗମାନେ, ପାଖାପାଖି 500 ଲୋକ ରୋଷେଇ କରୁଛନ୍ତି। ଆଜି ଖରାବେଳେ ଭୋଜି। ଏଇଭଳିଆ ସିଷ୍ଟମ୍ ତମେ ଦେଖ।
ଆପଣ ଲୋକ ଆପଣଙ୍କୁ ଏଠି ଅପେକ୍ଷା କରୁଛନ୍ତି। ପବନ ପ୍ରଧାନ।
ଧନ୍ୟବାଦ ଦୀପ୍ତି। ଦୀପ୍ତି ପାଇଁ ଗୋଟେ ଜୋରଦାର କରତାଳି। ଆଶା କରିବା ଆପଣଙ୍କୁ। ତାପରେ ଆପଣମାନଙ୍କ।